ଜୟ ହିନ୍ଦ, ଜୟ ଜଗନ୍ନାଥ। କେମିତି ଅଛ ସମସ୍ତେ? ଆଶା କରୁଛି ସବେ ଭଲରେ ଥିବେ। ଏବଂ ଯେଉଁମାନେ ବି ଓଡ଼ିଶା ହୋମଗାର୍ଡ଼ ନିଯୁକ୍ତିକୁ ଅପେକ୍ଷା କରିଥିଲେ, ତାଙ୍କ ପାଇଁ ଆଜି ବହୁତ ବଡ଼ ଖୁସି ଖବରଟେ ନେଇ ଆସିଛି, ଯେଉଁଥିରେ କି ଆପଣ ଜାଣିପାରିବେ କି ଆପଣଙ୍କ ଯେଉଁ ପଦବୀ ଅଛି ହୋମଗାର୍ଡ଼, ତ ସେଥିରେ ଆପଣ ଦେଖନ୍ତୁ, ଏହିରେ ଆପଣଙ୍କୁ 2584ଟି ପଦବୀ ଆପଣଙ୍କୁ ଦେଖିବାକୁ ମିଳିବ ଏବଂ ଏଇଟା ଆପଣଙ୍କ ଜାନୁଆରୀରୁ ଫେବୃଆରୀ ମାସରେ ଆପଣଙ୍କ ଅନଲାଇନ୍ ଷ୍ଟାର୍ଟ ହେଇଯିବ। ତ ଏଇ ଭିଡ଼ିଓରେ ଆପଣ ଜାଣିପାରିବେ କି କେଉଁ ଜିଲ୍ଲାରେ କେତୋଟି ପଦବୀ ଅଛି ଏବଂ କେଉଁ ଦିନ ତାହା ଆପଣ ଆବେଦନ କରିପାରିବେ, କ'ଣ କ'ଣ ସୁବିଧା ଆପଣଙ୍କୁ ମିଳିବ ଚାକିରି ପରେ। ତ ସବୁ ଡିଟେଲ୍ସ ଏଇ ଭିଡ଼ିଓରେ ଆପଣ ଜାଣିପାରିବେ। ତ ଦୟାକରି ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯେଉଁ ମୋ ଭାଇ ଭଉଣୀମାନେ ଚ୍ୟାନେଲ୍ ନୂଆ କରି ଆସିଛନ୍ତି, ଦୟାକରି ସେମାନେ ଚ୍ୟାନେଲ୍କୁ ଗୋଟେ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ତ ଠିକ୍ ଅଛି, ଚାଲନ୍ତୁ ଭିଡ଼ିଓରେ ଆଗକୁ ବଢ଼ିବା। ତ ଏ ଗୋଟେ ନୋଟିସ୍ ଦେଖନ୍ତୁ, ଯାହାକି ଆପଣଙ୍କ 2 ତାରିଖ ଦିନ ଆପଣଙ୍କୁ ଏ ନୋଟିସ୍ଟା ଭାଇରାଲ୍ ମତଲବ ଆସିଥିଲା। ତ ଆପଣ ଏଥିରେ ଦେଖିପାରିବେ, 2 ତାରିଖ 1 ମାସ 2025ରେ ଏଇ ନୋଟିସ୍ଟି ଆସିଛି, ଯେଉଁଟାକି ଆପଣଙ୍କ ଓଡ଼ିଶା ପୋଲିସ ତରଫରୁ ଆସିଛି ଏଇଟା। ତ ଏଇ ନୋଟିସ୍ରେ ଆପଣ ଦେଖିପାରିବେ କି ଆପଣଙ୍କ ଯେଉଁ ହୋମଗାର୍ଡ଼ ନିଯୁକ୍ତି ଅଛି, ତାହା ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣଙ୍କୁ ପୋଷ୍ଟ ଦିଆଯାଇଛି କି କେଉଁ ଡିଷ୍ଟ୍ରିକ୍ଟରେ କେତୋଟି ପଦବୀ ପୂରଣ ହେବ। ତ ସେଟାକୁ ନେଇ ମୁଁ ଆପଣଙ୍କୁ ଦେଖାଇଦେବି କି ଆପଣଙ୍କ କେଉଁ ଡିଷ୍ଟ୍ରିକ୍ଟରେ କେତୋଟି ପଦବୀ ଅଛି। ତ ସର୍ବପ୍ରଥମେ ଦେଖନ୍ତୁ, ଅନୁଗୁଳ ପାଇଁ ଆପଣ ଦେଖିପାରିବେ। ଅନୁଗୁଳ ପାଇଁ ଆପଣ ଦେଖୁଥିବେ 78ଟି ପଦବୀ ଅଛି। ବଲାଙ୍ଗୀର ପାଇଁ 42ଟି ପଦବୀ ଅଛି। ବାଲେଶ୍ୱର ପାଇଁ 102ଟି ଅଛି। ବରଗଡ଼ ପାଇଁ 54ଟି ପୋଷ୍ଟ ଅଛି। ବ୍ରହ୍ମପୁର ପାଇଁ 54ଟି ପୋଷ୍ଟ ଅଛି। ଭଦ୍ରକ ପାଇଁ 90ଟି ପୋଷ୍ଟ ଅଛି। ବୌଦ୍ଧ ପାଇଁ ଆପଣଙ୍କ 24ଟି ପୋଷ୍ଟ ଅଛି। ଭୁବନେଶ୍ୱର UPD ପାଇଁ ଆପଣଙ୍କ 595ଟି ପୋଷ୍ଟ ଅଛି। କଟକ ପାଇଁ ଆପଣଙ୍କ 84ଟି ପୋଷ୍ଟ ଅଛି। କଟକ UPD ପାଇଁ ଆପଣଙ୍କ 147ଟି ପୋଷ୍ଟ ଅଛି। ସେପରି ଦେଓଗଡ଼ ପାଇଁ ଆପଣଙ୍କ 24ଟି ପୋଷ୍ଟ, ଢେଙ୍କାନାଳ ପାଇଁ ଆପଣଙ୍କ 54ଟି ପୋଷ୍ଟ ଅଛି। ଗଜପତି ପାଇଁ ଆପଣଙ୍କ 30ଟି ପୋଷ୍ଟ ଅଛି। ଗଞ୍ଜାମ ପାଇଁ ଆପଣଙ୍କ 66 ପୋଷ୍ଟ ଅଛି ଏବଂ ଜଗତସିଂହପୁର ପାଇଁ ଆପଣଙ୍କ 66 ପୋଷ୍ଟ ଅଛି। ଯାଜପୁର ପାଇଁ ଆପଣଙ୍କ 90ଟି ପୋଷ୍ଟ ଅଛି। ଝାରସୁଗୁଡ଼ା ପାଇଁ ଆପଣଙ୍କ 48ଟି ପୋଷ୍ଟ ଅଛି। ତ ନେକ୍ସଟ ଆଉ ଦେଖିବା। ତ ଆପଣଙ୍କ କଳାହାଣ୍ଡି ପାଇଁ ଦେଖନ୍ତୁ, କଳାହାଣ୍ଡି ପାଇଁ 48ଟି ପୋଷ୍ଟ, କନ୍ଧମାଳ ପାଇଁ 30ଟି ପୋଷ୍ଟ, କେନ୍ଦ୍ରାପଡ଼ା ପାଇଁ 54ଟି ପୋଷ୍ଟ, କେଉଁଝର ପାଇଁ ଆପଣଙ୍କ 72ଟି ପୋଷ୍ଟ, ଖୋର୍ଦ୍ଧା ପାଇଁ ଆପଣଙ୍କ 54ଟି ପୋଷ୍ଟ, କୋରାପୁଟ ପାଇଁ ଆପଣଙ୍କ 30ଟି ପୋଷ୍ଟ ଅଛି। ମାଲକାନଗିରି ପାଇଁ ଆପଣଙ୍କ 30ଟି ପୋଷ୍ଟ ଏବଂ ମୟୂରଭଞ୍ଜ ପାଇଁ ଆପଣଙ୍କ 84ଟି ପୋଷ୍ଟ, ନବରଙ୍ଗପୁର ପାଇଁ ଆପଣଙ୍କ 30ଟି ପୋଷ୍ଟ, ନୟାଗଡ଼ ପାଇଁ ଆପଣଙ୍କ 36ଟି ପୋଷ୍ଟ ଏବଂ ନୂଆପଡ଼ା ପାଇଁ ଆପଣଙ୍କ 18ଟି ପୋଷ୍ଟ। ତ ଆପଣଙ୍କ ଟୋଟାଲ୍ ପୋଷ୍ଟ ଏଥିରେ ଆପଣଙ୍କ ଯେଉଁ ପୋଷ୍ଟ ଅଛି, ଆପଣଙ୍କ ଟୋଟାଲ୍ ହେଉଛି ଆପଣଙ୍କ 2584ଟି ପୋଷ୍ଟ ଟୋଟାଲ୍ ଡିଷ୍ଟ୍ରିକ୍ଟ ପାଇଁ ନେଇକି ଅଛି। ତ ଏହା ବହୁତ ବଡ଼ ସୁଯୋଗ, ଯେଉଁମାନେ କି ଓଡ଼ିଶା ହୋମଗାର୍ଡ଼ ପାଇଁ ଅପେକ୍ଷା କରିଥିଲେ। ଯେଉଁ ଷ୍ଟୁଡ଼େଣ୍ଟର କିଛି ବୟସ ହେଇଯାଇଛି, ତ ସେ ବି ଏଟାକୁ ଆପ୍ଲାଏ କରିପାରିବ। ଏଥିରେ ଆପଣଙ୍କୁ 45 ଇୟର୍ ପ୍ଲସ୍ ମିଳିଯିବ। ଆପଣଙ୍କ ଯେଉଁ ଷ୍ଟୁଡ଼େଣ୍ଟର ବି ହେଉଛି, ତ ସେ ବି ଏଥିରେ ଆପ୍ଲାଏ କରିପାରିବ। ତ ଏଇଟା ବହୁତ ବଡ଼ ସୁଯୋଗ, ଆପଣଙ୍କ ହାତଛଡ଼ା କରିବେନି। ଏଥିରେ କେବଳ ଆପଣଙ୍କୁ ରିଟିନ୍ କ୍ୱାଲିଫାଏ କରିନେଲେ ଆପଣ ଏହା ଚାକିରି ପାଇବା 100% ଚାନ୍ସ ଅଛି। ଠିକ୍ ଅଛି, ତ ଆପଣମାନେ ବହୁତ ମନ ଦେଇକି ପାଠ ପଢ଼ନ୍ତୁ ଏବଂ 2025ରେ ଆପଣ ଗୋଟେ ନା ଗୋଟେ ଯେକୌଣସି ଜବ୍ରେ ଆପଣଙ୍କ ନାଁ ଲିଖନ୍ତୁ। ଠିକ୍ ଅଛି, ତ ରହିଲି, ଧନ୍ୟବାଦ। ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି ତ ଦୟାକରି ଗୋଟେ ଲାଇକ୍ କରିଦେବେ। ଠିକ୍ ଅଛି, ରହିଲି, ଜୟ ହିନ୍ଦ।